ବାହାରି ପଡ଼ଲା ସ୍ୱାର୍ଥବାଦୀ ଲୋକଙ୍କର ଅସଲି ଚେହେରା। ଧର୍ମେନ୍ଦ୍ରଙ୍କର ରାଲିରେ ଆସିଥିବା ଲୋକମାନଙ୍କୁ ନା ମିଲଲା ଖାନା ନା ପିନା। ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ର ହିଁ ସାଜଲା କୁଟେନ ସାହା ଭରସା। ଇଆଡ଼େ ତାଲୁଫଟା କରା ହେଲେ ନା ଥିଲା ପିଇବାର୍କେ ପାନି, ନା ଥିଲା ଦୁଇ ମୁଠା ଖାଇବାର୍କେ। ଏଇଟା ହେଉଛେ ସେ ଲୋକଙ୍କର ଅବସ୍ଥା, ଯେନ୍ମାନେ ଧର୍ମେନ୍ଦ୍ରଙ୍କର ନାମାଙ୍କନ ଭରଲା ବେଲେ ତାଙ୍କର ବଢ଼େଟେ ରାଲିନେ ଯୋଗ ଦେଇଥିଲେ। ଭିଡ଼ ଦେଖାବାର୍ ଲାଗି ଲୋକଙ୍କୁ କାହିଁ କାହିଁ ଦୂରୁ ଡାକିକି ଆନିଥିଲେ, ହେଲେ ପାଏନ୍ ଟିକେ ବି ନାଇଁ ଦେଲେ। ଧର୍ମେନ୍ଦ୍ରଙ୍କ ନାମାଙ୍କନ ପତ୍ର ଦାଖଲ କଲା ବେଲକେ ସାରା ସହର ପଦ୍ମମୟ ହେଇଯାଇଥିଲା ବୋଲି କହିକରି ବାହାଦୁରୀ ମାରୁଥିବା ଇ ନେତାଙ୍କର ଇ ଦୃଶ୍ୟ ନିଶ୍ଚୟ ଦେଖବାର କଥା। ମୁନୁଷପନିଆ ନାଇଁ ଥିବା ବିଜେପି ନେତାଙ୍କର କଥା ଲୁକେ ନିଶ୍ଚୟ ଜାନବାର କଥା। ଲୁକୁଙ୍କୁ ଡାକି ଖାଲି ବ୍ୟବହାର କରି ଜାନିଛନ୍, କିନ୍ତୁ ଜନତାଙ୍କର ଜୀବନ ଗଲେ ବି ତାଙ୍କର କିଛି ନାଇଁ ଯାଏ। ନିର୍ବାଚନ ବୈତରଣୀ ପାର କରବାର୍କେ ରାଜ୍ୟ ସରକାର ବେକାରରେ ଟାର୍ଗେଟ କରୁଥିବା ବିଜେପି ନେତାଙ୍କୁ ଜୋର ଚଟକଟ ମାରିଛେ ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ର। ସେମାନେ ତ ଲୋକଙ୍କୁ ଡାକିକରି ନାମାଙ୍କନ କରବାର୍କେ ଗଲେ, ହେଲେ ତାଲୁଫଟା କରାତି ଭୁକେ ସୁସେ ଛଟପଟ ହେଉଥିବା ଲୋକଙ୍କର ଜୀବନ ବଚେଇଛେ ଆହାର କେନ୍ଦ୍ର। ଲୋକେ ସ୍ୱାର୍ଥବାଦୀ ନେତାଙ୍କର ଅସଲ ଚେହେରା ଚିହ୍ନୁନ୍। ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ ଦେଖାଇ ଦେଇଥିବା ଅବ୍ୟବସ୍ଥା କହିକରି ଏନ୍ତା ପ୍ରତିକ୍ରିୟା ଦେଇଛନ୍ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି। ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ଅଲଗା ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଇ ସମୟାନେ ବିଜେପି ଆଡ଼ୁ ଗୋଟେ ଶୋଭାଯାତ୍ରା ଆୟୋଜନ ହେଇଥିଲା। ସମ୍ବଲପୁର ସହରରୁ ଲୋକ ନାଇଁ ମିଲଲେ ବୋଲି ବାହାରୁ ଡାକିଥିଲେ। କେତେ ରକମ ରକମର କଥା କହିକରି ଲୋକଙ୍କୁ ଡାକି ଆନିଥିଲେ। ସମ୍ବଲପୁରରେ 43 ଡିଗ୍ରୀନୁ ଏତକା ଖରା, ଏନ୍ତା ସମୟାନେ ପାଏନ୍ ନାଇଁ ପାଇକରି ଭୁକେ ସୁସେ ଛଟପଟ ହେଉଥାନ୍ ଲୁକେ। ଇ ସମୟରେ ଭଗବାନଙ୍କର ବରଦାନ ବାଗିର ସାହା ହେଇଥିଲା ରାଜ୍ୟ ସରକାରଙ୍କର 5 ଟଙ୍କିଆ ଆହାର। 5 ଟଙ୍କାରେ ଭରପୁର ପେଟ ଖାଇକରି ନିଜର ଭୋକ ମେଟେଇଛନ୍ ଲୁକେ ବୋଲି ଡାକ୍ତର ଲେନିନ ମହାନ୍ତି କହିଛନ୍। ବିଜେପି ନେତାଙ୍କର ଏନ୍ତା ପଶୁ ବ୍ୟବହାରରେ ଲୁକେ ରାଗ ହେଇଛନ୍। ନାମାଙ୍କନ ସରିଲା, ଏବେ ଭୋଟ ମାଗି ଆସିଲେ ଠିକ୍ ଜବାବ ଦିଆଯିବା।